ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅର୍ଥାତ୍ ଆଇଆଇଟି ବହୁ ନୂଆ ପାଠ୍ୟକ୍ରମ ଆରମ୍ଭ କରିଛି, ଯାହାକି 2021 ଓ 2022 ଶିକ୍ଷାବର୍ଷରୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ପାଠ୍ୟକ୍ରମ ଗୁଡ଼ିକ ମଧ୍ୟରେ ଟେକ୍ନୋଲୋଜିଠୁ ଆରମ୍ଭ କରି ପବ୍ଲିକ୍ ପଲିସି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ପାଠ ରହିଛି। ମହାମାରୀକୁ ଦୃଷ୍ଟିରେ ରଖି କେତେକ ଅନଲାଇନ୍ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ ଭାବେ ଆରମ୍ଭ ହୋଇଥିବା ପାଠ୍ୟକ୍ରମ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲିମିଟେଡ୍ ରହିବ ନାହିଁ, ବରଂ କାର୍ଯ୍ୟରତ ବୃତ୍ତିଗତମାନଙ୍କ ପାଇଁ କେତେକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ତାହେଲେ ଚାଲନ୍ତୁ ଜାଣିବା ଆମ ଦେଶରେ ଥିବା ଆଇଆଇଟି ଗୁଡ଼ିକର ଚଳିତ ବର୍ଷର ପାଠ୍ୟକ୍ରମ ବିଷୟରେ। ସର୍ବପ୍ରଥମେ ଆଇଆଇଟି ଦିଲ୍ଲୀ ଆଗାମୀ ଏକାଡେମିକ୍ ଅଧିବେଶନ 2021-22ରୁ 2 ବର୍ଷର ମାଷ୍ଟର ଅଫ୍ ପବ୍ଲିକ୍ ପଲିସିରେ ସ୍ନାତକୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଯାହା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଅଭିନବତା ଏବଂ ବିକାଶ ଉପରେ ଧ୍ୟାନ ଦେବ। ସ୍ନାତକୋତ୍ତର ଡିଗ୍ରୀ ଥିବା ପ୍ରାର୍ଥୀମାନେ ଯେପରି MBBS, BA LLB, BA Archaeology, BTech, BSc, BVSc କିମ୍ବା ସମାନ ଏବଂ ସ୍ନାତକୋତ୍ତର ଡିଗ୍ରୀ ଯେପରିକି MA, MSc, MPhil, integrated MSc, MA, MTech କିମ୍ବା ସମାନ ଆବେଦନ କରିବାକୁ ଯୋଗ୍ୟ ଥିବେ। ଦ୍ୱିତୀୟରେ ଆଇଆଇଟି ହାଇଦ୍ରାବାଦ ଅଗଷ୍ଟ 2021ରୁ କାର୍ଯ୍ୟ କରୁଥିବା ପ୍ରଫେସନାଲମାନଙ୍କ ପାଇଁ ନୂତନ 7ଟି ଅନଲାଇନ୍ ଏମ୍ଟେକ୍ ପ୍ରୋଗ୍ରାମ ଏବଂ ଅନଲାଇନ୍ ଏମ୍ଡେସ୍ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ଡାଟା ସାଇନ୍ସରେ ଏମ୍ଟେକ୍। ଆଇଆଇଟି ରୁର୍କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡାଟା ସାଇନ୍ସରେ ନୂତନ ପ୍ରତିଷ୍ଠିତ କେନ୍ଦ୍ରର ଏକ ଅଂଶ। ଆଇଆଇଟି ରାଉରକେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ଡାଟା ସାଇନ୍ସରେ ଦୁଇଟି ନୂଆ ମାଷ୍ଟର ଅଫ୍ ଟେକ୍ନୋଲୋଜି କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେବେ 2020-21 ପାଠ୍ୟକ୍ରମ ପଢ଼ିବା ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଯେକୌଣସି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଡିଗ୍ରୀଧାରୀ ହୋଇଥିବା ଆବଶ୍ୟକ। ଥାର୍ଡରେ ଆସୁଛି ଆଇଆଇଟି କାନପୁର, ଯିଏକି ଚଳିତ ବର୍ଷ ଚାରିଟି ରିପୋର୍ଟ ଇମାଷ୍ଟର ପ୍ରୋଗ୍ରାମ ଆରମ୍ଭ କରିଛି। ଚାରିଟି ଇମାଷ୍ଟର ଯୋଗାଯୋଗ system, cyber security, power sector regulation, economics ଏବଂ ମ୍ୟାନେଜମେଣ୍ଟ ଓ କମ୍ୟୁନିଟି ମାର୍କେଟ ଏବଂ ରିସ୍କ ମ୍ୟାନେଜମେଣ୍ଟରେ ପ୍ରୋଗ୍ରାମ ଅନ୍ତର୍ଭୁକ୍ତ କରାଯାଇଛି। ଆବେଦନ ପ୍ରକ୍ରିୟା ଜୁଲାଇରେ ହେବ ଏବଂ ଅଗଷ୍ଟ ମଧ୍ୟଭାଗରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏଠାରେ ପଢ଼ିବା ପାଇଁ ନିଜର ଯୋଗ୍ୟତା, ଫି ଏବଂ ଆଡମିସନ ବିଷୟରେ ସେମାନଙ୍କ ଅଫିସିଆଲ ୱେବସାଇଟ୍ରେ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ତାପରେ ଆସୁଛି ଆଇଆଇଟି ରାଉରକେଲା, ଯିଏକି design master, innovation management master ପାଠ୍ୟକ୍ରମ ଆରମ୍ଭ କରିଛି, ଯାହାକି ସ୍ନାତକୋତ୍ତର ପ୍ରୋଗ୍ରାମ ରହିଛି। ସେମିତି ଆଇଆଇଟି ରୁର୍କି ସେଟଅପ୍ ଡିଜାଇନରେ ଦୁଇଟି ନୂଆ ପିଜି ପାଠ୍ୟକ୍ରମ ଆରମ୍ଭ କରିଛି। ସେହିଭଳି ଇଲେକ୍ଟ୍ରିକ୍ ମୋବିଲିଟିରେ ଏମ୍ଟେକ୍ ଆରମ୍ଭ କରିଛି ଆଇଆଇଟି ଦିଲ୍ଲୀ। ଏହି କାର୍ଯ୍ୟକ୍ରମ ଇଲେକ୍ଟ୍ରିକ୍ ବିଦ୍ୟୁତ ଯାନ, ଡ୍ରାଇଭେନ୍, ଚାର୍ଜର ଏବଂ ଚାର୍ଜିଂ ଭିତ୍ତିଭୂମି, ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥା, ବ୍ୟାଟେରୀ ପରିଚାଳନା ବ୍ୟବସ୍ଥା, ଶକ୍ତି ସଂରକ୍ଷଣ ଉପାଦାନଗୁଡ଼ିକର ପୁନଃ ବ୍ୟବହାର ଯୋଗ୍ୟତା ସମ୍ବନ୍ଧୀୟ ପ୍ରମୁଖ ଦିଗଗୁଡ଼ିକ ଅନ୍ତର୍ଭୁକ୍ତ ହେବ। ଯେଉଁମାନେ 4 ବର୍ଷର ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଉତ୍ପାଦନ ଏବଂ ଶିଳ୍ପରେ ଇଞ୍ଜିନିୟରିଂ ବିଭାଗରେ ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀମାନେ ଏହି କାର୍ଯ୍ୟକ୍ରମ ପାଇଁ ଆବେଦନ କରିବାକୁ ଯୋଗ୍ୟ ହେବେ। ଆଇଆଇଟି ଦିଲ୍ଲୀର ସେଣ୍ଟର ଫର୍ ଏନର୍ଜି ଷ୍ଟଡିଜ୍କୁ ଶକ୍ତି ବିଜ୍ଞାନ ଏବଂ ଇଞ୍ଜିନିୟରିଂ ବିଭାଗରେ ରୂପାନ୍ତରିତ କରାଯିବ ଓ ସମ୍ପ୍ରସାରଣ ଏକ ଅଂଶ ଭାବରେ ନୂତନ ପାଠ୍ୟକ୍ରମ ଭାବରେ ଆରମ୍ଭ କରାଯିବ। ଆଇଆଇଟି ମାଡ୍ରାସରେ ଥିବା Robert Bosch Centre for Data Science ଏବଂ ଏହି ଆପ୍ଲାଏଡ୍ ଡାଟା ସାଇନ୍ସ ଏବଂ ମେସିନ୍ ଇଣ୍ଟେଲିଜେନ୍ସରେ 12 ମାସର ସ୍ନାତକୋତ୍ତର ସ୍ତରର ଉନ୍ନତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।